ମୋ ନାଁ ସତ୍ୟବ୍ରତ, ବାଲିପାଟଣା ଘର।
ଆଜ୍ଞା, କଣ କହିବେ, ଆଜି କଣ ପାଇଁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି?
କାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗୋଟେ ଗୋମାଂସ ବୋଝେଇ ଟ୍ରକ୍ ଜବତ ହେଇଥିଲା। କୌଣସି କାରଣରୁ ପ୍ରଶାସନ ତାକୁ ବିରୋଧ ଯୋଗୁଁ ପ୍ରଶାସନ ତାକୁ ରଖି ରାତାରାତି ରାତି ଅଧରେ ଆଣି ଆମ ଗାଁ ବାଲିପାଟଣାର ନଦୀ ପଠାରେ ତାକୁ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଏ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ଅଞ୍ଚଳ। ଏଇ ଅଞ୍ଚଳରେ ସବୁଦିନ ବହୁତ ଲୋକ ଏ ନଦୀକୁ ଯିବା ଆସିବା କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ରାତାରାତି ଯୋଉ ଯିବା ଇଏ କରୁଥିଲେ, ତାକୁ ଗାଁ ଲୋକ ସମୂହ ବିରୋଧ କରିଲେ। ସମୂହ ବିରୋଧକୁ ସମ୍ମାନ ଜଣାଇ ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଛି।
ଆଜ୍ଞା, କେତେ ଜାଗା ଖୋଳା ହେଇଥିଲା ଏବଂ କେତେ ଜାଗା?
ଦେଖନ୍ତୁ, ରାତି କେତେ ରାତିରେ ତ କହିପାରିବେନି। ଲୋକମାନେ ଯେତେବେଳେ ଜାଣିଲେ, ଏଇଠି ଆପଣ ଦେଖିପାରୁଥିବେ ପାଖରେ ଗୋଟିଏ ଜାଗାରେ ଖୋଳିଥିଲେ। ତାପରେ ସେଠି କିଛି ଲୋକ ବିରୋଧ କରିବାରୁ ସେଠି ଆମର ହର୍ଟିକଲଚରର ଗୋଟେ କାଜୁ ବଗିଚା ଅଛି, ସେ ବଗିଚା ଭିତରେ ନେଇକିନା ଡିସ୍ପୋଜ କରିବା ପାଇଁ ଚେଷ୍ଟା କରିଥିଲେ। ସେଠି ସକାଳ ହେଲା ପରେ ଧୀରେ ଧୀରେ ଲୋକମାନେ ଜାଣି ସେଠି ଆସି ପହଞ୍ଚିଲେ। ଆଉ ସେଠି କିଛି ପିଲା ସେଠି ସେମାନେ ତାଙ୍କର ପ୍ରିପାରେସନ କରୁଛନ୍ତି, ଦୌଡ଼ା ଦୌଡ଼ି ସିଏ କରୁଛନ୍ତି। ଏବଂ ସେଟା ଗୋଟେ ନଦୀ ମୁହଁ, ପାଣି ଗାଁକୁ ପଶିଲେ, ଏବେ ନଦୀ ଫୁଲ ହେଇକି ରହିଛି, ଗାଁକୁ ପଶିଲେ ସେଇପଟରେ ହିଁ ଗାଁକୁ ପଶେ ଆଉ ଅଳିଆ ଆବର୍ଜନା ସେଇପଟରେ ହିଁ ଯିବ ଗାଁ ଭିତରକୁ। ଆଉ ମନ୍ଦିର ମାଳିନୀ ବାଲିପାଟଣାରେ ଏଭଳିଆ ଡିସିସନକୁ ଗାଁ ଗ୍ରାମବାସୀ ମାନେ ସମୂହ ବିରୋଧ କଲେ।
Press the subscribe button to stay updated.